ଭାରତ ପାଇଁ ଆସିଲା ଖୁସି ଖବର, ଯାହାକୁ ଶୁଣି ଚୀନ ଏବଂ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। କାରଣ ଭାରତୀୟ ବାୟୁସେନାକୁ ମିଳିଛି ଆଉ ଏକ ଯୋଦ୍ଧା। ଦର୍ଶକ ବନ୍ଧୁ, ଆଜି ଭାରତ ପାଇଁ ଗୋଟିଏ ନୁହେଁ, ବରଂ ରହିଛି ଦୁଇ ଦୁଇଟି ଖୁସି ଖବର। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଭାରତ ପାଇଁ ଯେଉଁ ଖୁସି ଖବର ଆସିଛି, ତାହା ଚୀନ ପାଇଁ ସବୁଠୁ ବଡ଼ ଖରାପ ଖବର। ଚୀନ ଏପରି ଏକ ଦେଶ, ଯିଏ ଦିନେ ଷଡ଼ଯନ୍ତ୍ର କରିଥିଲା କରୋନା ମହାମାରୀ ମାଧ୍ୟମରେ ସେ ଭାରତକୁ ଧ୍ୱଂସ କରିଦେବ, ଭାରତର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେବ, ଭାରତରେ ରହିଥିବା ସମସ୍ତ ଚିକିତ୍ସା ସୁବିଧାକୁ ଅକାମୀ କରିଦେବ। ହେଲେ ଚୀନର ଏହି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କାରଣ ଭାରତ ଯେଉଁଭଳି ଭାବେ ଚୀନର ଏହି ଚାଲକୁ ଅକାମୀ କରିଦେଇଛି, ତାକୁ ନେଇ ଖୁବ୍ ଚିନ୍ତାରେ ପଡ଼ିଯାଇଛି ଚୀନ। ଭାରତକୁ ଯେପରି କରୋନା ଭଳି ମହାମାରୀରେ ଫସାଇ ଚୀନ ତାର ଚାଲ ଚଳାଇଥିଲା, ତାହାକୁ ଭାରତ ଉଡ଼ାଇ ଦେଇଛି। ଚୀନର ଲକ୍ଷ୍ୟ ଥିଲା ଯେ ସେ ଭାରତକୁ ପୁରା ନିଜ କବ୍ଜାକୁ ନେଇଯିବ। ହେଲେ ଚୀନର ଏହି ଭାବନା 1% ବି କାମ କଲାନି। ଓଲଟା ଭାରତ ନିଜର ବାୟୁସେନା ଅଧିକାରୀ, ନେଭି ସୈନ୍ୟଙ୍କ ସଂଖ୍ୟା ଆହୁରି ବଢ଼ାଇ ଚୀନ ପାଇଁ ବଢ଼ାଇ ଦେଇଛି ସମସ୍ୟା। ଏହା ଭାରତ ପାଇଁ ଏକ ପ୍ଲସ୍ ପଏଣ୍ଟ ଥିଲା। ଚୀନ ସହ ଯୁଦ୍ଧ ଲାଗିବା ସମୟରେ ଭାରତ ନିଜର ଅଚ୍ୟୁତ ଏବଂ ସଶସ୍ତ୍ର ବାହିନୀକୁ ଚଳାଇ ଦେଇଛି, ଯେଉଁଥିପାଇଁ ଭାରତ ଚୀନଠାରୁ ଅଧିକା ଗୁଣା ଆଗକୁ ଚାଲିଯାଇଛି ଆଉ ପଛରେ ରହିଯାଇଛି ଚୀନ। ଏହି ଭିତରେ ଭାରତ ଆଉ ଏକ ଚମତ୍କାର କରିଛି। ଏହା ସହ ଶତ୍ରୁଠୁ ଗୋଟେ ପାଦ ଅଧିକା ଥିବା ଭାରତ ବାୟୁସେନାକୁ ମିଳିଛି ଆଉ ଏକ ନୂଆ ଉପହାର। ସେପଟେ ପିଏମ୍ ମୋଦି ମଧ୍ୟ ବାୟୁସେନାକୁ ଅଧିକ ମଜବୁତ କରିଦେଇଛନ୍ତି। ତେବେ ଏହାର ପରିଣାମ ଏହା ଦେଖିବାକୁ ମିଳିଛି ଯେ ଚୀନ କିପରି ଭାବରେ ପଛରେ ପଡ଼ିଯାଇଛି। ଭାରତର ଏହି ଚମତ୍କାର ଦେଖି ଚୀନର ରାଷ୍ଟ୍ରପତି ଭୟରେ ଥରି ଉଠିଛନ୍ତି, କାରଣ ଭାରତୀୟ ବାୟୁସେନାକୁ ମିଳିଛି ସବୁଠୁ ବଡ଼ ଉପହାର। ବାୟୁସେନାକୁ ମିଳିବ ଦେଶରେ ପ୍ରସ୍ତୁତ ହେଉଥିବା ପ୍ରଥମ ମିଲିଟାରୀ ସ୍ୟାଟେଲାଇଟ୍ ସୁବିଧା। ଆଜ୍ଞା ହଁ, ଏହା ଆମ ପାଇଁ ସବୁଠୁ ବଡ଼ ଖୁସି ଖବର ଯେ ଭାରତୀୟ ସେନାଙ୍କୁ ପ୍ରଥମ କରି ମିଲିଟାରୀ ସ୍ୟାଟେଲାଇଟ୍ର ସୁବିଧା ମିଳିବାକୁ ଯାଉଛି, ଆଉ ତାହାର ନାଁ ହେଉଛି GSAT-7C। ତେବେ GSAT-7C ନାମରେ ନାମିତ ଥିବା ଏହି ସ୍ୟାଟେଲାଇଟ୍ର ମୂଲ୍ୟ ପାଖାପାଖି 2236 କୋଟି ଟଙ୍କା ରହିଛି। ଏହା ସମ୍ପୂର୍ଣ୍ଣ ଭାବେ ଭାରତକୁ ମିଳିବାକୁ ଯାଉଛି। ଏହାକୁ ନେଇ ଖୋଦ୍ ରକ୍ଷା ମନ୍ତ୍ରଣାଳୟ ମଧ୍ୟ ଦେଶର ପ୍ରଥମ ମିଲିଟାରୀ ସ୍ୟାଟେଲାଇଟ୍କୁ କିଣିବା ପାଇଁ ମଞ୍ଜୁରୀ ଦେଇଦେଇଛନ୍ତି। ରକ୍ଷା ମନ୍ତ୍ରଣାଳୟର ପ୍ରବକ୍ତାଙ୍କ ମତରେ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ରକ୍ଷା ଅଧିଗ୍ରହଣକୁ ନେଇ ଏକ ବୈଠକ ହୋଇଯାଇଛି। ବୈଠକରେ ରକ୍ଷା ମନ୍ତ୍ରଣାଳୟ ଭାରତୀୟ ବାୟୁସେନାର ଆଧୁନିକରଣ ଏବଂ ଆପତ୍ତିକାଳୀନ ଜରୁରୀ ପାଇଁ ଏହି ମିଲିଟାରୀ ସ୍ୟାଟେଲାଇଟ୍କୁ ଅନୁମତି ଦେଇଛନ୍ତି। ଏହି ମିଲିଟାରୀ ସ୍ୟାଟେଲାଇଟ୍ ଶତ୍ରୁକୁ ଆସିବା ପୂର୍ବରୁ ଅଟକାଇଦେବ। ଏହି ପ୍ରସ୍ତାବରେ GSAT-7C ଏବଂ ଗ୍ରାଉଣ୍ଡ ହବ୍ ବି ସାମିଲ ରହିଛି। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ ଗତ ମଙ୍ଗଳବାର ଦିନ 2236 କୋଟି ଟଙ୍କା ବ୍ୟୟରେ ଭାରତୀୟ ବାୟୁସେନା ପାଇଁ ଏହି GSAT-7C ଉପଗ୍ରହ ଏବଂ ଆନୁଷଙ୍ଗିକ ଉପକରଣ କ୍ରୟ ପ୍ରସ୍ତାବକୁ ଅନୁମୋଦନ କରିଛି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଏକ ବୈଠକରେ ସଫା କରିବାର ନିଷ୍ପତ୍ତି ନିଆଯାଇଛି। ଭାରତୀୟ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଯେତେବେଳେ ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ପରିକଳ୍ପିତ ଇଲେକ୍ଟ୍ରୋନିକ୍ ଇଣ୍ଟେଲିଜେନ୍ସ ସ୍ୟାଟେଲାଇଟ୍ EMISATକୁ 1 ଏପ୍ରିଲ 2019ରେ ଉତ୍କ୍ଷେପଣ କଲା, ସେତେବେଳେ ଭାରତର ସୈନ୍ୟବାହିନୀକୁ ଏକ ବୃହତ୍ ଉତ୍ସାହ ପ୍ରଦାନ କରିଥିଲା। ଏହି କ୍ଷମତା ଭାରତକୁ ସର୍ଜିକାଲ ଯୁଦ୍ଧରେ ସାହାଯ୍ୟ କରିବ। ତେବେ EMISAT ମୁଖ୍ୟତଃ ଏସ୍ ସାରଳା ନାମକ ପ୍ରସିଦ୍ଧ ଇସ୍ରାଏଲ ଗୁପ୍ତଚର ଉପଗ୍ରହ ଉପରେ ଆଧାରିତ ଏବଂ ଅର୍ଗୋ ଏବଂ ଆଲ୍ଟିକା ସହିତ ସ୍ୟାଟେଲାଇଟ୍ ଏବଂ ଭାରତର ଦୈର୍ଘ୍ୟ ଏବଂ ପ୍ରସ୍ଥରେ ତୀକ୍ଷ୍ଣ ବୈଦ୍ୟୁତିକ ତଦାରଖ କରିଥାଏ। ଏହା ଡିଆରଡିଓର ପ୍ରୋଜେକ୍ଟ କାଉଟିଲିଆ ଅଧୀନରେ ବିକଶିତ ହୋଇଛି, ଯାହା ଭାରତର ମହାକାଶ ନିରୀକ୍ଷଣ କ୍ଷମତାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। ଉପଗ୍ରହ ପ୍ରତ୍ୟେକ 90 ମିନିଟରେ ପୋଲ୍ କରିବା ପାଇଁ ପୃଥିବୀର ପ୍ରାୟ ପୋଲକୁ ଘେରି ରହିଥିବାରୁ ସୀମାନ୍ତରେ ଶତ୍ରୁ ରାଡାରରୁ ବୈଦ୍ୟୁତିକ ବୃଦ୍ଧି ଚିହ୍ନଟ ଏବଂ ସଂଗ୍ରହ କରିପାରିବ। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛନ୍ତି ଯେ ସଫ୍ଟୱେୟାର ପରିଭାଷିତ ରେଡିଓ ପାଇଁ GSAT-7C satellite ଏବଂ ଗ୍ରାଉଣ୍ଡ ହବ୍ ଗୁଡ଼ିକର ଅନୁପ୍ରବେଶ ଆମ ସଶସ୍ତ୍ର ବାହିନୀର ସମସ୍ତ ପରିସ୍ଥିତିରେ ପରସ୍ପର ମଧ୍ୟରେ ଯୋଗାଯୋଗ କରିବାର କ୍ଷମତାକୁ କରିବାକୁ ଲକ୍ଷ୍ୟ ରଖିଛି। ଉପଗ୍ରହ ପ୍ରତ୍ୟେକ 90 ମିନିଟରେ ପୋଲ୍ କରିବା ପାଇଁ ପୃଥିବୀର ପ୍ରାୟ ପୋଲକୁ ଘେରି ରହିଥିବାରୁ ସୀମାନ୍ତରେ ଶତ୍ରୁ ରାଡାରରୁ ବୈଦ୍ୟୁତିକ ବୃଦ୍ଧି ଚିହ୍ନଟ ଏବଂ ସଂଗ୍ରହ କରିପାରିବ। ତେବେ ଏହି ଖବର ଏବେ ଭାରତ ପାଇଁ ଏକ ଖୁସି ଖବର ନେଇ ଆସିଛି, ଯାହାକୁ ଶୁଣି ଚୀନ ଆଉ ପାକିସ୍ତାନ ଏବେ ପୁରା ଡରିଯାଇଛନ୍ତି, କାରଣ ଭାରତୀୟ ବାୟୁସେନାକୁ ମିଳୁଛି ଆଉ ଏକ ଯୋଦ୍ଧା। ସବୁଠୁ ବଡ଼ କଥା ହେଉଛି ଯେ ଭାରତ ପାଇଁ ଯେଉଁ ଖୁସି ଖବର ଆସିଛି, ତାହା ଚୀନ ପାଇଁ ସବୁଠୁ ଏହା ବଡ଼ ଖବର। ଚୀନ ଏପରି ଏକ ଦେଶ ଯିଏ ଦିନେ ଷଡ଼ଯନ୍ତ୍ର କରିଥିଲା ଭାରତକୁ ପୁରା ଧ୍ୱଂସ କରିଦେବ, ହେଲେ ଭାରତ ତାକୁ ଠିକ୍ ଜବାବ ଦେଇଦେଇଛି ଉଚିତ ସମୟରେ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।